ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ବଡ଼ ଖବର। ଆଇଏସ୍ଆଇର ନିର୍ଦ୍ଦେଶରେ ଆକ୍ରମଣ କରିଥିଲା ଲସ୍କର ତୋଇବା। ଏନ୍ଆଇଏ ତଦନ୍ତ ରିପୋର୍ଟରେ ଦାବି, ପାକ୍ ସେନାର ସମ୍ପୃକ୍ତି ମଧ୍ୟ ମିଳିଛି ପ୍ରମାଣ। ଶେଷରେ ସତ ମାନିଲେ ବିଲାୱଲ ଭୁଟ୍ଟୋ। 30 ବର୍ଷ ହେବ ପାକିସ୍ତାନ ଶରଣରେ ଆତଙ୍କବାଦୀ। ପୂର୍ବରୁ ସମାନ କଥାକୁ ସ୍ୱୀକାର କରିସାରିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ। 24 ଘଣ୍ଟା ପରେ ନିଜ ନାଗରିକଙ୍କ ପାଇଁ ଗେଟ୍ ଖୋଲିଲା ପାକିସ୍ତାନ। ୱାଘା ସୀମା ସିଲ୍ କରିବା ପରେ ଫସିଥିଲେ ପାକ୍ ନାଗରିକ। ଗତକାଲିଠୁ ସୀମା ଥିଲା ସିଲ୍। ଭାରତକୁ ଆମେରିକାର ପୂର୍ଣ୍ଣ ସମର୍ଥନ। ଆମେରିକା ଭାରତ ସହ ଦୃଢ଼ ଭାବେ ଛିଡ଼ା ହେବାକୁ ଟ୍ରମ୍ପଙ୍କ ପ୍ରତିଶ୍ରୁତି। ସେପଟେ ପାକିସ୍ତାନ ପାଖରେ ରହିଛି ଚୀନର ସମର୍ଥନ। ଜଳ, ସ୍ଥଳ, ଆକାଶ ସବୁ ଦିଗରୁ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତି। ନୌସେନାର ଜବରଦସ୍ତ ଯୁଦ୍ଧାଭ୍ୟାସ ପରେ ବାୟୁସେନାକୁ ମିଳିଲା ଅଧିକ କ୍ଷମତା। ସେପଟେ ଉତ୍ତରପ୍ରଦେଶ ଶାହଜହାନପୁରରେ ଗର୍ଜୁଛି ଯୁଦ୍ଧ ବିମାନ। ପୁଣି ଚର୍ଚ୍ଚାରେ ଶଶି ଥରୁର। କେରଳ ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେବା ପରେ ବିଜେପି କାର୍ଯ୍ୟକ୍ରମରେ ସାମିଲ, ଉଠିଲା ଚର୍ଚ୍ଚା। ବିଜେପି ପ୍ରତି ଢଳୁଛନ୍ତି କି ଶଶି? ମୋଦିଙ୍କ ବୟାନ, ଆଜି ହଜିବ କିଛି ଜଣଙ୍କ ନିଦ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଆସିଛି ବଡ଼ ଖବର। ଆତଙ୍କୀ ଆକ୍ରମଣର ସୂତ୍ରଧର ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ପୂର୍ବରୁ ଅନେକ ବାର ଭାରତ ବିରୋଧରେ ଷଡ଼ଯନ୍ତ୍ର କରି ଆଇଏସ୍ଆଇ ଓ ପାକିସ୍ତାନ ଧରା ପଡ଼ିଥିବା ବେଳେ ଏବେ ପୁଣି ଥରେ ମିଳିଛି ଠୋସ୍ ପ୍ରମାଣ। ଏନ୍ଆଇଏ ତଦନ୍ତରେ ଠୋସ୍ ପ୍ରମାଣ ମିଳିଥିବା ସୂଚନା ମିଳିଥିବା ଜାତୀୟ ଗଣମାଧ୍ୟମରେ କୁହାଯାଉଛି। ତେବେ ଏନ୍ଆଇଏର ରିପୋର୍ଟ କହୁଛି ଯେ ଇଏ ପହଲଗାମ ଆତଙ୍କୀ ଆକ୍ରମଣରେ କେମିତି ପାକିସ୍ତାନର ମଧ୍ୟ ସହଯୋଗ ରହୁଛି, ଇଏ ଖବର ସାମ୍ନାକୁ ଆସୁଛି। ପହଲଗାମ ପ୍ରତିଶୋଧ ଭିତରେ ଭାରତ ସରକାର ଯେତେବେଳେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଭିତରେ ଇଏ ବଡ଼ ଖବର ଯେ ଆତଙ୍କୀ ଆକ୍ରମଣର ସୂତ୍ରଧର ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ବୋଲି ଜଣାପଡ଼ିଛି। ପୂର୍ବରୁ ଅନେକ ବାର ମଧ୍ୟ ଭାରତ ବିରୋଧରେ ଆଇଏସ୍ଆଇ ଷଡ଼ଯନ୍ତ୍ର କରିଛି ପାକିସ୍ତାନ ଧରାପଡ଼ିଥିବା ବେଳେ ଏବେ ପୁଣି ଥରେ ଠୋସ୍ ପ୍ରମାଣ ମିଳିଛି। ଏନ୍ଆଇଏ ତଦନ୍ତରେ ଏହି ତଥ୍ୟ ପ୍ରମାଣ ମିଳିଥିବା ସୂଚନା ରହିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏନ୍ଆଇଏ ତଦନ୍ତ ରିପୋର୍ଟରୁ ଅନେକ ଗୁଡ଼ିଏ ତଥ୍ୟ ରହିଛି, ସେସବୁ ତଥ୍ୟ ଉପରେ ନଜର ପକାଇବା ଯେ ଇଏ ତଦନ୍ତ ରିପୋର୍ଟ ଏନ୍ଆଇଏରେ କ'ଣ କହୁଛି। ଆଇଏସ୍ଆଇ ଓ ଲସ୍କର ପରସ୍ପର ସହ ହାତ ମିଶାଇ ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ତେବେ ଆଇଏସ୍ଆଇ ନିର୍ଦ୍ଦେଶରେ ଲସ୍କର ପହଲଗାମରେ ଆକ୍ରମଣ କରିଛି। ତେବେ ପିଓକେରେ ବସି ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା ବୋଲି ଏନ୍ଆଇଏର ଏହି ତଦନ୍ତରୁ ଜଣାପଡ଼ିଛି। ମାଷ୍ଟର ମାଇଣ୍ଡ ଲସ୍କର ଆତଙ୍କୀ ହାସିମ ମୁସା ଅଲି ତଲାହ ଯିଏ ରହିଛନ୍ତି ଏବଂ ଦୁଇ ଜଣ ସ୍ଥାନୀୟ ଆତଙ୍କୀ ଆଦିଲ ଠୋକରେକୁ ଯୋଗାଯୋଗ କରିଥିଲେ ଏମାନେ ଏବଂ ଆଦିଲର ସହଯୋଗରେ ଓଭରଗ୍ରାଉଣ୍ଡ ୱାର୍କରକୁ ଏକାଠି କରାଯାଇଥିଲା। ଆଉ ସ୍ଥିତି ସେମାନେ ପ୍ରଥମେ ଆଗ ଦେଖିଥିଲେ, ରେକି କରିଥିଲେ ଏବଂ ଯେଉଁମାନେ ପହଲଗାମ କିଛି ଅଞ୍ଚଳ ବାବଦରେ ତଥ୍ୟ ଯୋଗାଡ଼ କରିଥିଲେ। ତେବେ ପରେ ଏମାନେ ସୀମା ପାର ଆତଙ୍କୀ ତିନୋଟି ସ୍ଥାନରେ ରେକି କରିଥିଲେ ଯେ କେଉଁ ସ୍ଥାନରେ ସେମାନେ ଆକ୍ରମଣ କରିବେ। ମୋଟ 150 ଜଣ ଓଭରଗ୍ରାଉଣ୍ଡ ୱାର୍କରଙ୍କ ସାହାଯ୍ୟ ନିଆଯାଇଥିଲା ବୋଲି ଏନ୍ଆଇଏ ତଦନ୍ତ ରିପୋର୍ଟରୁ ଏହା ଜଣାପଡୁଛି, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇଏ ଟିମ୍ 3D mapping କରିଛି। ତେବେ ଘଟଣାସ୍ଥଳରେ ଆକ୍ରମଣର ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି। ଏନ୍ଆଇଏ ରିପୋର୍ଟ ଗୃହ ମନ୍ତ୍ରାଳୟକୁ ପଠାଯିବ, ଯାହା ରିପୋର୍ଟ ତଦନ୍ତର ରହିଛି। ପାକିସ୍ତାନ ବିରୋଧରେ ଅନ୍ତର୍ଜାତୀୟ ମଞ୍ଚରେ ବଡ଼ କାର୍ଯ୍ୟାନୁଷ୍ଠାନ କରାଯାଇପାରେ ଏବଂ ୟୁଏନ୍ଓ ଏଫ୍ଟିଏଫ୍କୁ ପାକିସ୍ତାନ ବିରୋଧରେ ପ୍ରମାଣ ମଧ୍ୟ ଦିଆଯିବ, ଯେଉଁ ତଦନ୍ତ ରିପୋର୍ଟ ସାମ୍ନାକୁ ଆସୁଛି। ଏନେଇ ଜାତୀୟ ଗଣମାଧ୍ୟମରେ ଢେର ଚର୍ଚ୍ଚା ହେଉଛି।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ, ଯାହା ୱାଘା ସୀମାରୁ ଆସୁଛି। ପାକିସ୍ତାନ ଆଜି ଅଟାରୀ ୱାଘା ସୀମାକୁ ପୁନଃ ଖୋଲିଛି, ଯାହାଦ୍ୱାରା ଭାରତରେ ଫସି ରହିଥିବା ପାକିସ୍ତାନୀ ନାଗରିକମାନେ ନିଜ ଦେଶକୁ ଫେରି ପାରିବେ। ଏହା ପୂର୍ବରୁ ଗୁରୁବାର ଦିନ ସୀମା ବନ୍ଦ ଥିବା ଯୋଗୁଁ ଅନେକ ପାକିସ୍ତାନୀ ସୀମାରେ ଅଟକି ରହିଥିଲେ। ଭାରତ ସରକାର ଏପ୍ରିଲ 30 ପରେ ପାକିସ୍ତାନୀ ନାଗରିକମାନଙ୍କୁ ଅଟାରୀ ସୀମା ଦେଇ ଫେରିବାକୁ ଅନୁମତି ଦେଇଥିଲେ, କିନ୍ତୁ ପାକିସ୍ତାନ ସୀମା ଖୋଲିବାକୁ ମନା କରିଦେଇଥିଲା। ଗତ ସପ୍ତାହରେ 911 ପାକିସ୍ତାନୀ ଅଟାରୀ ସୀମା ଦେଇ ଫେରିଥିବା ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ପାକିସ୍ତାନ ସୀମା ପଟୁ ଏହି ବର୍ଡରଟିକୁ ବନ୍ଦ କରାଯାଇଥିଲା, ଗେଟ୍ଟିକୁ ବନ୍ଦ କରାଯାଇଥିଲା। ଖରାରେ କେମିତି ଛଟପଟ ହୋଇଥିଲେ ପାକିସ୍ତାନ ଫେରିବାକୁ ଥିବା ଲୋକେ। ତେବେ କିଛି ଘଣ୍ଟା ପରେ, ଅର୍ଥାତ୍ ତା ପରଦିନ ଦେଖିବାକୁ ମିଳୁଛି ଯେ ସୀମାରେ ଅଟକି ରହିଥିବା 30ରୁ ଅଧିକ ପାକିସ୍ତାନୀ ପାକିସ୍ତାନକୁ ଫେରିଛନ୍ତି ଏବଂ ଶେଷରେ 2 ଦିନ ପରେ ୱାଘା ବର୍ଡର ଖୋଲିଛି।
मैं तो यही कहूँगा, क्या नाम जो है, कल हिंदुस्तान कह रहा था, वही पाकिस्तान वाले जो है एंट्री नहीं करने दे रहा है। हमने इमिग्रेशन वालों से भी बात करी है, उनसे भी करी। अब ये है, अब क्या नाम जो है, अब उल्टा भी पासा पलट सकता है इंसान। क्या नाम ये भी कह सकता है, क्या नाम जो है, हम सबको ले रहे हैं। पाकिस्तान वाला कहता है हम तो हिंदुस्तान हो या पाकिस्तान वाला हो, हम सबको ले रहे हैं। तुम्हारा हिंदुस्तान तुम्हारे तुम्हारे को तुम्हारा पाकिस्तान, अब तुम्हारा हिंदुस्तान नूरी वीज़ा वालों को ना आने दे तो हम इसमें क्या कर सकते हैं?
पाकिस्तान ने परसों वीजा दिए।
तो क्या सरकारों से गुहार?
मेरी तो सरकार से यही गुजारिश है ही है, मेरी मोदी जी से भी यही गुजारिश है, क्या नाम जो है, जो भी बात है, जो भी कुछ है, आप आपस में बैठ के बात करें, मगर इन पब्लिकों को और इन जनता को मत परेशान करें। जो आतंकी हमला है, उस आतंकी हमले को, आतंकवाद को सड़ी से सख्त कार्रवाई करी जाए उनके ऊपर, क्या नाम जो है। और जो पुलवामा हमला हो उस पर हम भी बड़ा दुख में हैं। 28 लोग गए, एक 16 तारीख, एक 16 अप्रैल को एक का आई थी शादी होके, और जो 23 अप्रैल को वो मरी, उनका भी मामले में बड़ा दुख है। क्या नाम जो है, एक जोड़ा एकदम से।
ସେପଟେ ଛାନିଆରୀ ପାକିସ୍ତାନ ନେତା, ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଭାରତ ସରକାରଙ୍କୁ ବଡ଼ ଦାବି କରିଛନ୍ତି। ଭୁଟ୍ଟୋ କହିଛନ୍ତି, ଏପ୍ରିଲ 22ରେ ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଯଦି ପାକିସ୍ତାନର ସମ୍ପୃକ୍ତି ଥାଏ, ତେବେ ଭାରତ ଏହାର ପ୍ରମାଣ ଦେଖାଇବା ଉଚିତ। ବିଲାୱଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭାରତ ଯଦି ପାକିସ୍ତାନକୁ ଏହି ଆକ୍ରମଣ ପାଇଁ ଦାୟୀ ମାନୁଛି, ତେବେ ସେମାନେ ନିରପେକ୍ଷ ପ୍ରମାଣ ଉପସ୍ଥାପନ କରନ୍ତୁ। ଆମେ ଏକ ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତୁତ, କିନ୍ତୁ ଅନ୍ୟାୟ ଅଭିଯୋଗ ଆମେ ଗ୍ରହଣ କରିବୁ ନାହିଁ। ଭୁଟ୍ଟୋ ଆହୁରି କହିଛନ୍ତି, ଭାରତର ଏକପାଖିଆ ଅଭିଯୋଗ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇବ। ଭାରତ ଏହାର ଜବାବରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ସହ ଅନ୍ୟାନ୍ୟ କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି। ପାକିସ୍ତାନ ଏହି ଅଭିଯୋଗକୁ ଅସ୍ୱୀକାର କରି ଏହାକୁ ଭାରତର ମିଥ୍ୟା କାହାଣୀ ବୋଲି କହିଛି। ତେବେ ବିଲାୱଲଙ୍କ ଏହି ବୟାନ ପରେ ଭାରତୀୟ ନେତାମାନେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ରୀୟ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ପହଲଗାମ ଆକ୍ରମଣ ଏକ ସ୍ପଷ୍ଟ ସୀମା ପାର ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନକୁ ଏହାର ବହୁ ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ଶେଷରେ ବିଲାୱଲ ଭୁଟ୍ଟୋ ଏକ ଇଣ୍ଟରଭ୍ୟୁରେ ଆଉ ଏକ ବଡ଼ ବୟାନ ଦେଇଛନ୍ତି ଯେ ପାକିସ୍ତାନରେ ଆତଙ୍କୀ ଅଛନ୍ତି, ଗତ 30 ବର୍ଷ ଧରି ପାକିସ୍ତାନ ଆତଙ୍କୀକୁ ପୋଷୁଛି। ଏ କଥା ମଧ୍ୟ ବିଲାୱଲ ଭୁଟ୍ଟୋ ପରେ କହିଛନ୍ତି। ତେବେ ଇଏ ପାକିସ୍ତାନ ନେତାଙ୍କର କଥାରେ କେଉଁଠି ନା କେଉଁଠି ତାଳମେଳ ରହୁନଥିବା ଦେଖିବାକୁ ମିଳୁଛି।
पहलगाम में इंसिडेंट हुआ, ये इंसिडेंट नहीं है, it's a terrorist attack. इसमें किसी को गलतफहमी नहीं होनी चाहिए कि ये कोई उसको परिभाषा गलत हो रहे है इधर। ये क्रॉस बॉर्डर टेररिस्ट है, unleashed by a neighbouring state, और उनको इसका पूरी जिम्मेवारी तो उनके लोग ले रहे हैं। मैंने भी देखा, उनके एक शायद रक्षा मंत्री हैं, उन्होंने अपना एक बयान दिया कि हम कई 30 साल से ऐसा काम करते आ रहे हैं और इसका they have to pay a price for it. पर अनलाइक पहले से, पहले क्या होता था, जो पहले की सरकारें होती थी, होता था, फिर थोड़ी सी वो लोग थोड़ी सी बैक ट्रैकिंग करते थे और फिर हम बिजनेस एज यूजुअल। इस बार कोई बिजनेस एज यूजुअल होने वाला नहीं है। और माननीय प्रधानमंत्री जी के आप बयान देखिए जो उन्होंने बिहार में भी कहा, इसका once and for all Pakistan will have to pay a very heavy price. और अभी तो ये शुरुआत हुई है।
ଅନ୍ୟପଟେ ସତ ମାନୁଛି ପାକିସ୍ତାନ, ଆତଙ୍କୀକୁ ପାଳୁଥିଲା ଦେଶ। ଭାରତର କଡ଼ା ଆଭିମୁଖ୍ୟ ପରେ ପାକିସ୍ତାନର ଜଣକ ପରେ ଜଣେ ନେତା ସତ ଓଗାରିବା ଆରମ୍ଭ କରିଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ପରେ ଏବେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ସ୍ୱୀକାର କରିଛନ୍ତି ଯେ ଦେଶର ଇତିହାସ ଆତଙ୍କବାଦରେ ଭରା। ସ୍କାଏ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି, କଠୋରପନ୍ଥା ଯୋଗୁଁ ପାକିସ୍ତାନର କ୍ଷତି ହୋଇଛି, କିନ୍ତୁ ସୁଧାର କରାଯାଇଛି। ମିରପୁର ଖାସ ରାଲିରେ ସେ ଯୁଦ୍ଧର ଚେତାବନୀ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଏଇଠି ବିଲାୱଲ ଭୁଟ୍ଟୋଙ୍କର ଦୁଇଟି କଥା ସାମ୍ନାକୁ ଆସୁଛି ଯେ ପ୍ରଥମେ ସେ କହିଥିଲେ ଯେ ଯଦି ପାକିସ୍ତାନର ଇଏ ପହଲଗାମ ଆକ୍ରମଣରେ ସମ୍ପୃକ୍ତି ଅଛି, ତେଣୁ ଭାରତ ସରକାର ଏହାର ତଦନ୍ତ କରନ୍ତୁ, ଉଚିତ ରିପୋର୍ଟ ଦିଅନ୍ତୁ, ତଥ୍ୟ ପ୍ରମାଣ ଦିଅନ୍ତୁ। ନିରପେକ୍ଷ ତଦନ୍ତ ପାଇଁ ବିଲାୱଲ ଭୁଟ୍ଟୋ ପ୍ରଥମେ ଦାବି କରୁଥିଲେ, କିନ୍ତୁ ସ୍କାଏ ନ୍ୟୁଜ୍କୁ ଯୋଉ ବୟାନ ଦେଇଛନ୍ତି, ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ଯେ ଏଥିରେ କହିଛନ୍ତି ଯେ ପାକିସ୍ତାନରେ ଆତଙ୍କୀକୁ ଗତ 30 ବର୍ଷ ଧରି କେମିତି ପ୍ରଶ୍ରୟ ଦିଆଯାଇଛି, 30 ବର୍ଷ ଧରି ପାକିସ୍ତାନ ଶରଣରେ ଆତଙ୍କବାଦୀ ରହିଛନ୍ତି। ଅର୍ଥାତ୍ ଇଏ ବିଲାୱଲ ଭୁଟ୍ଟୋ ଜାଣିଶୁଣି ମିଛ କହୁଛନ୍ତି କି ଏବଂ କୋଉ ଆଧାରରେ ନିରପେକ୍ଷ ତଦନ୍ତ କଥା କହୁଥିଲେ? ତେବେ ଏ ପହଲଗାମ ପ୍ରତିଶୋଧ ଭିତରେ ଆମେ ଦେଖୁଛୁ ଯେ କେମିତି ଭାରତ ପୁରା ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରି ରଖିଛି। ଉତ୍ତରପ୍ରଦେଶରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେ ଆକାଶରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଯୁଦ୍ଧ ବିମାନ, ଇଏ ରାଫେଲ ତାର ଯୁଦ୍ଧ ଶକ୍ତି ପ୍ରଦର୍ଶନ କରୁଛି। ଇଏ ଭାରତର ଶକ୍ତି। ଇଏ ଯେତେବେଳେ ବାୟୁସେନାର ସମରାଭ୍ୟାସ କରାଯାଉଛି, ଇଏ ତାର ଚିତ୍ର ସାମ୍ନାକୁ ଆସୁଛି। ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ, କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି ଯେ ଭାରତୀୟ ବାୟୁସେନାର ଏହି ସମରାଭ୍ୟାସ ପରେ ଗୋଟିଏ କଥା କହିପାରିବା ଯେ ପାକିସ୍ତାନକୁ ଜଳ ସ୍ଥଳ ଚାରିପଟୁ ଘେରିବା ପାଇଁ ଭାରତ ପୁରା ପ୍ରସ୍ତୁତ ହୋଇ ରହିଛି। ତେବେ ସରକାର କେବଳ ନିର୍ଦ୍ଦେଶ ଦେବା ପରେ ପାକିସ୍ତାନ ଉପରେ ବଳ କଷିବା ଆରମ୍ଭ ହୋଇଯିବ। ଅନ୍ୟପଟେ ପାକିସ୍ତାନୀ ମଧ୍ୟ ଛାନିଆ, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ପାକିସ୍ତାନର ନେତା ମନ୍ତ୍ରୀ କେମିତି ବିଳି ବିଳେଇଲେଣି ଏବଂ କଥାବାର୍ତ୍ତାରେ ସେମାନଙ୍କର ତାଳମେଳ ରହୁନି। ଗୋଟେ କଥା କହୁଛନ୍ତି, ତା ପରବର୍ତ୍ତୀ ସମୟରେ କଥା ବଦଳାଉଛନ୍ତି। ହୁଏତ ଇଏ ଭାରତ ଆଗରେ ସେମାନେ ଜାଣିଛନ୍ତି ଯେ ଧରାଶାୟୀ ହେବେ, ଏବେଠୁ ଛାନିଆ ହୋଇଗଲେଣି, କ'ଣ ନିଷ୍ପତ୍ତି ନେବେ ହୁଏତ ତା ଜାଣିପାରୁନାହାନ୍ତି। କିନ୍ତୁ ଭାରତ ଏପଟେ ଏଥର ପାକିସ୍ତାନକୁ ଆଦୌ ମାଫ କରିବ ନାହିଁ। ଦୀର୍ଘ ବର୍ଷ ଧରି ଆତଙ୍କୀକୁ ଶରଣ ଦେବା ଆଉ ଭାରତ ବିରୁଦ୍ଧରେ ବାରମ୍ବାର ଷଡ଼ଯନ୍ତ୍ର କରିବା ଆଉ ଗୋଟେ ପରେ ଗୋଟେ ଆକ୍ରମଣ କରିବା, ଅନେକ ସମୟରେ ସେନାମାନଙ୍କୁ ଟାର୍ଗେଟ କରିବା, ଯବାନଙ୍କୁ ଟାର୍ଗେଟ କରିବା ଏବଂ ବିଗତ ଦିନମାନଙ୍କରେ ଅନେକ ଅନେକ ଜୀବନହାନି ହେବା। କିନ୍ତୁ ଏବେ ଯେଉଁ ଘଟଣା ଏପ୍ରିଲ 22 ତାରିଖରେ ଘଟିଗଲା, ପହଲଗାମରେ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରି ଆତଙ୍କୀମାନେ ଯେଉଁ କାଣ୍ଡ ଘଟାଇଲେ, ସେ କଥାକୁ ସହଜରେ ଭାରତ ସରକାର ଗ୍ରହଣ କରିପାରିନାହାନ୍ତି। ଆଉ ଏହାରି ଭିତରେ ଆମେ ଦେଖୁଛୁ ଯେ କେମିତି ଆକାଶରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ବାୟୁସେନା। ଇଏ ଉତ୍ତରପ୍ରଦେଶରୁ ଚିତ୍ର ସାମ୍ନାକୁ ଆସୁଛି ଯେ ଏକ ପ୍ରକାର ଆକ୍ରମଣ ପାଇଁ ଭାରତ ପୁରା ପ୍ରସ୍ତୁତ, କିନ୍ତୁ ଅନ୍ୟପଟେ କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ଉତ୍ତରପ୍ରଦେଶରୁ ଚିତ୍ର ଆସୁଛି, ଯେତେବେଳେ ଏକ୍ସପ୍ରେସ ୱେରୁ କେମିତି ଶକ୍ତି ପ୍ରଦର୍ଶନ କରୁଛି ଯୁଦ୍ଧ ବିମାନ। ଜଳ ସ୍ଥଳ ଚାରିପଟୁ ପୁରା ଭାରତ ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷା ରହିଛି ଯେ କେତେବେଳେ ସରକାରଙ୍କ ପକ୍ଷରୁ ସରକାରୀ ଭାବେ ନିଷ୍ପତ୍ତି ବା ନିର୍ଦ୍ଦେଶ ରହିବ। ଅନ୍ୟପଟେ ଇଏ ପାକିସ୍ତାନ ପାଇଁ କାଫି ଆମେ କହିପାରିବା ଯେ ପାକିସ୍ତାନ ଏବେଠୁ ଭାରତର ଏଭଳି ପ୍ରସ୍ତୁତିକୁ ଦେଖି ଛାନିଆ। ଆଉ ଏଥିପାଇଁ ଆମେ ଅନେକ ସମୟରେ ଏ ଖବର ଉପରେ ଚର୍ଚ୍ଚା ମଧ୍ୟ କରୁଛୁ। ଯେଉଁ କଥା ଆମେ ବିଲାୱଲ ଭୁଟ୍ଟୋଙ୍କ କଥା କହୁଥିଲେ ଏବେ ଟିକିଏ ପୂର୍ବରୁ ଯେ ପ୍ରଥମେ ଏ କଥାକୁ ଅସ୍ୱୀକାର କରିବା ଆଉ ପରବର୍ତ୍ତୀ ସମୟରେ କହିବା ଯେ ପାକିସ୍ତାନରେ ଆତଙ୍କୀକୁ ଦୀର୍ଘ ବର୍ଷ ଧରି ଶରଣ ଦିଆଯାଇଛି। ତେଣୁ ଏପଟେ ଏନ୍ଆଇଏ ଘଟଣାର ତଦନ୍ତ କରୁଛି, ଅନ୍ୟପଟେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଯେ କେତେବେଳେ ସରକାର ସମସ୍ତ ରିପୋର୍ଟ ଆଉ ତଥ୍ୟ ପ୍ରମାଣକୁ ଆଖି ଆଗରେ ରଖି ପାକିସ୍ତାନ ଉପରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେବେ, ସେ କଥାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ये तो सही मिल जाता है, इधर से आते हैं।
ତେବେ ଆକାଶରେ ଗର୍ଜୁଛି ଭାରତୀୟ ବାୟୁସେନା। ତେବେ ଭାରତ ପାକିସ୍ତାନ ସୀମାରେ ଲଗାତାର ଭାବରେ ଆମେ ଦେଖିଥିଲୁ ଯେ ଗୁଳି ବର୍ଷା ଦୁଇ ପକ୍ଷରୁ, ଏବଂ ଯଦିଓ ଏବେ କିଛି ସମୟ ପାଇଁ ସେଠି ସ୍ଥିତି ଶାନ୍ତ ରହିଛି, କିନ୍ତୁ ଅନ୍ୟପଟେ ସମସ୍ତଙ୍କ ନଜର ଉତ୍ତରପ୍ରଦେଶର ଶାହଜହାନପୁରରେ, ଯୋଉଠି ଗଙ୍ଗା ଏକ୍ସପ୍ରେସ ୱେରେ ଆକାଶରେ ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ବାୟୁସେନା। ଗୋଟେ ପରେ ଗୋଟେ ଯୁଦ୍ଧ ବିମାନ ଆକାଶରେ ଗର୍ଜୁଛି। ଇଏ ଭାରତର ଶକ୍ତି ଆଉ ପରାକ୍ରମ ଦେଖି ହୁଏତ ପାକିସ୍ତାନ ଆହୁରି ଛାନିଆ ହୋଇଯାଇଥିବ। ତେବେ ଇଏ ଶବ୍ଦ କେବଳ ପାକିସ୍ତାନ ପାଇଁ ଯଥେଷ୍ଟ ଆମେ କହିପାରିବା, ଯେତେବେଳେ ଆକାଶ ମାର୍ଗରେ ଇଏ ଭାରତୀୟ ଲଢୁଆ ବିମାନ ଗର୍ଜୁଛି ଆଉ ଯୁଦ୍ଧାଭ୍ୟାସ କରୁଛି ବା ସମରାଭ୍ୟାସ କରୁଛି। ଇଏ ଚିତ୍ର ହୁଏତ ପାକିସ୍ତାନ ପାଇଁ ଯଥେଷ୍ଟ ଦମ ଦେଖାଉଛି ଭାରତୀୟ ବାୟୁସେନା। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଉତ୍ତରପ୍ରଦେଶର ଶାହଜହାନପୁରରୁ। ମିରାଜ, ରାଫେଲ, ସୁଖୋଇ ଏବଂ ଜାଗୁଆର ଯୁଦ୍ଧ ବିମାନ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ଆକାଶରେ। ତେବେ ଗଙ୍ଗା ଏକ୍ସପ୍ରେସ ୱେରେ ନିଜର ଦମଦାର ପ୍ରଦର୍ଶନ ଦେଖାଉଛନ୍ତି ଏହି ଯୁଦ୍ଧ ବିମାନ ଗୁଡ଼ିକ।
ये तो सही मिल जाता है, इधर से आते हैं।
ଯଦି ଯୁଦ୍ଧ ଭଳି ସ୍ଥିତି ଉପୁଜେ, ତେବେ ଭାରତ ଚାରିପଟୁ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ପୁରା ପ୍ରସ୍ତୁତ ରହିଛି। ଇଏ ହେଉଛି ତାର ନଜିର ଯେ ଆମେ ଦେଖୁଥିଲୁ ଜଳପଥରେ କେମିତି ମିସାଇଲ ପରୀକ୍ଷଣ କରିବା, ଆକାଶ ମାର୍ଗରେ ଯୁଦ୍ଧ ବିମାନ ଗର୍ଜିବା। ସେ ରାଫେଲ କଥା କୁହନ୍ତୁ, ସୁଖୋଇ କଥା କୁହନ୍ତୁ ବା ମିରାଜ କଥା କୁହନ୍ତୁ, ଏବେଠୁ ଭାରତ ପୁରା ପ୍ରସ୍ତୁତି କରିସାରିଲାଣି। କେବଳ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଯଦିଓ ଘନ ଘନ ବୈଠକ ବସୁଛି, ବିଦେଶ ମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ପରସ୍ପର ଭିତରେ ଆଲୋଚନା କରିବା, ବୈଠକ କରିବା, ପାକିସ୍ତାନକୁ ଚାରିପଟୁ ଘେରିବା, ସେ ସିନ୍ଧୁ ଜଳ ଚୁକ୍ତି କଥା ହେଉ କିମ୍ବା ଭାରତୀୟରୁ ପାକିସ୍ତାନକୁ ବିଦା କରିବା କଥା ହେଉ, ଯଦିଓ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆଉ ଏ କଥାକୁ ପାକିସ୍ତାନ ହଜମ କରିପାରୁନି। ଆଉ ଏବେଠୁ ପାକିସ୍ତାନ ଉପରେ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥନୈତିକ ପ୍ରଭାବ ସେମାନଙ୍କର ପଡ଼ିଲାଣି, ସେଠି ଦରଦାମ ବୃଦ୍ଧି କରିବା। ଯଦିଓ ଭାରତ ପାଇଁ ସେମାନେ ଆକାଶ ମାର୍ଗ ବନ୍ଦ କରିଛନ୍ତି, କିନ୍ତୁ ଭାରତ ମଧ୍ୟ ପାକିସ୍ତାନକୁ କୌଣସି ପକ୍ଷ ଛାଡ଼ିବାକୁ ଆଉ ପ୍ରସ୍ତୁତ ନୁହଁ। କିନ୍ତୁ ଏସବୁ ଭିତରେ ଆଜି ଉତ୍ତରପ୍ରଦେଶର ଶାହଜହାନପୁର ଏ ଚିତ୍ର ଦେଖିବାକୁ ମିଳୁଛି ଯେ ଆକାଶ ମାର୍ଗରେ ଗର୍ଜୁଛି ମିରାଜ, ସୁଖୋଇ ଭଳି ଯୁଦ୍ଧ ବିମାନ। ପହଲଗାମ ପ୍ରତିଶୋଧ ଭିତରେ ସେଇ ବଡ଼ ଖବର ଉପରେ ନଜର ରହୁଛି, ଯେତେବେଳେ ଉତ୍ତରପ୍ରଦେଶର ଶାହଜହାନପୁରରୁ ଆକାଶରେ ଯୁଦ୍ଧ ବିମାନର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ ଇଏ ଉତ୍ତରପ୍ରଦେଶର ଶାହଜହାନପୁର ଗଙ୍ଗା ଏକ୍ସପ୍ରେସ ୱେରେ ଆଜି ଏ ଯୁଦ୍ଧ ବିମାନ ଗୁଡ଼ିକ ଲ୍ୟାଣ୍ଡିଂ କରିବା, ଟେକ୍ ଅଫ୍ କରିବା ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି ବା ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ତେବେ କୁହାଯାଏ ଯେ ଇଏ ଗଙ୍ଗା ଏକ୍ସପ୍ରେସ we ଉତ୍ତରପ୍ରଦେଶର ଚତୁର୍ଥ ଏଭଳି ଏକ ଏକ୍ସପ୍ରେସ we ରହିଛି, ଯେଉଁଠି ଅନେକ ଯୁଦ୍ଧାସ୍ତ୍ର ଯୁଦ୍ଧାଭ୍ୟାସ କରିବା ପାଇଁ ବେଶ ସୁବିଧା ହୋଇଥାଏ। ଆଉ ଏ ଯେହେତୁ ଅଧିକ କ୍ଷମତା ଏଠାରେ ରହିଛି ଯୁଦ୍ଧ ବିମାନ ଗୁଡ଼ିକ ଲ୍ୟାଣ୍ଡିଂ କରିବା ପାଇଁ ଏବଂ ଟେକଅପ୍ କରିବା ପାଇଁ, ତେଣୁ ଏଇଠାରୁ ହିଁ ଶକ୍ତି ଦେଖାଇବା ବା ଦମ ଦେଖାଇବା ଆରମ୍ଭ କରିଦେଇଛନ୍ତି ସୁଖୋଇ, ମିରାଜ ଭଳି ବାୟୁସେନାର ଶକ୍ତିଶାଳୀ ଯୁଦ୍ଧ ବିମାନ। ତେବେ ଇଏ ପ୍ରାକ୍ଟିସ ବା ଇଏ ସମରାଭ୍ୟାସ ଏଇଥିପାଇଁ ଯେ ଇଏ ପାକିସ୍ତାନ ପାଇଁ ଇଏ ଗୋଟେ ଛୋଟ ଟିଜର ଯେ ପାକିସ୍ତାନ ଆତଙ୍କୀକୁ ପ୍ରଶ୍ରୟ ଦେବା ପରେ ଭାରତ ବିରୁଦ୍ଧରେ ବାରମ୍ବାର ଷଡ଼ଯନ୍ତ୍ର ରଚି ଆଉ ସବୁ କଥାକୁ ଅସ୍ୱୀକାର କରିବା ଆଉ ସତ ନ ମାନିବା, ଇଏ ତା ପାଇଁ ଆଗକୁ ମହଙ୍ଗା ପଡ଼ିପାରେ ବା ମହଙ୍ଗା ହେବାକୁ ଯାଉଛି। ତେଣୁ ଏବେଠୁ ପାକିସ୍ତାନକୁ ଚେତାଇ ଦେଇଛି ଭାରତ, ଯେଉଁ ଆତଙ୍କୀମାନେ ରହିଛନ୍ତି ଏଣିକି ସେମାନଙ୍କୁ ଛଡ଼ାଯିବ ନାହିଁ। କେବଳ ଏ କଥା ଗୃହମନ୍ତ୍ରୀ ଅମିତ ଶାହ କହିନାହାନ୍ତି, ବରଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମାଟି ତଳେ ରହିଲେ ମଧ୍ୟ ସେମାନଙ୍କୁ କାହାରିକୁ ଛଡ଼ାଯିବନି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି ଯେ ଗୋଟିଏ ଗୋଟିଏ ଆତଙ୍କୀକୁ କେମିତି ଏହାର ଶାସ୍ତି ବା ଏହାର ଦଣ୍ଡ ଦିଆଯିବ ତା ସାରା ଦେଶ ଦେଖିବ। ଇଏ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଇଏ ବୟାନ ଆଗକୁ ହୁଏତ ବାସ୍ତବ ରୂପ ନେବାକୁ ଯାଉଛି, ଆଉ ଏଥିପାଇଁ ହୁଏତ ଭାରତ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟପଟେ ଏସବୁ ଘଟଣାକ୍ରମ ଦେଖିବା ପରେ ପାକିସ୍ତାନ ଏକ ପ୍ରକାର ଛାନିଆ ଆଉ ଆତଙ୍କିତ ଅବସ୍ଥାରେ ଅଛି। କାହିଁକି ନା ଗୋଟେ ସମୟରେ ପାକିସ୍ତାନ ଏ ସବୁ କଥାକୁ ସ୍ୱୀକାର କରୁଛି, ଅନ୍ୟପଟେ ଆତଙ୍କୀ କଥାକୁ ନେଇ ଆଦୌ ଅସ୍ୱୀକାର କରୁଛି ପାକିସ୍ତାନ। ତେଣୁ ପାକିସ୍ତାନକୁ ଉଚିତ ସବକ ବା ଉଚିତ ଶିକ୍ଷା ଶିଖାଇବା ପାଇଁ ଏଥର ଭାରତ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବୋଲି ଇଏ ଚର୍ଚ୍ଚା ପ୍ରାୟତଃ ସପ୍ତାହେରୁ ଅଧିକ ସମୟ ଧରି ଲାଗି ରହିଛି। ତେବେ ସରକାର କ'ଣ ନିଷ୍ପତ୍ତି ଆଗକୁ ନେଉଛନ୍ତି ତା ଉପରେ କିନ୍ତୁ ନଜର ରହିବ। କିନ୍ତୁ ଆଜି ବେଶ ଦେଖିବାର ଦୃଶ୍ୟ ଥିଲା ଉତ୍ତରପ୍ରଦେଶର ଶାହଜହାନପୁର ଗଙ୍ଗା ଏକ୍ସପ୍ରେସ ୱେରେ, ଯେଉଁଠି ସୁଖୋଇ, ମିରାଜ ଭଳି, ଜାଗୁଆର, ରାଫେଲ ଭଳି ଲଢୁଆ ଯୁଦ୍ଧ ବିମାନ, ଶକ୍ତିଶାଳୀ ବିମାନ ଆଜି ଆକାଶ ମାର୍ଗରେ ତାଙ୍କର ପରାକ୍ରମ ଆଉ ଶକ୍ତି ଦେଖାଇଥିଲେ। ତେବେ ଲଢୁଆ ବିମାନର ଇଏ ଗର୍ଜନ ଏବେଠୁ ଶୁଣିବାକୁ ମିଳିଲାଣି। ଆମେ ଦେଖିଥିଲୁ ଯେ ଜଳସ୍ଥଳରେ କେମିତି ମିସାଇଲ ପରୀକ୍ଷଣ କରିବା ଭାରତ ଆରମ୍ଭ କରିଥିଲା, ଅନ୍ୟପକ୍ଷରେ ଏ ଆକାଶ ମାର୍ଗରେ ଲଢୁଆ ହେଲିକପ୍ଟରଠୁ ଆରମ୍ଭ କରି ରାଫେଲ, ସୁଖୋଇ, ଜାଗୁଆର ଭଳି ଯୁଦ୍ଧ ଜାହାଜ ଗୁଡ଼ିକ ଆଜି ପରାକ୍ରମ ଦେଖାଉଛନ୍ତି। ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭାରତ ପାକିସ୍ତାନ ସୀମାରେ ଯେତେବେଳେ ଅସ୍ଥିରତା ଲାଗି ରହିଛି, ତାରି ଭିତରେ ସମସ୍ତଙ୍କ ନଜର ଆଜି ଉତ୍ତରପ୍ରଦେଶର ଶାହଜହାନ ଉପରେ ରହିଛି, ଯେଉଁଠି ଗଙ୍ଗା ଏକ୍ସପ୍ରେସ ୱେରେ ଦେଖିବାକୁ ମିଳୁଛି ଯେ ଭାରତୀୟ ବାୟୁସେନାର ଏକାଧିକ ଲଢୁଆ ବିମାନର ଆଜି ଶକ୍ତି ପ୍ରଦର୍ଶନ ଆଉ ଇଏ ଯୁଦ୍ଧାଭ୍ୟାସ। ବିମାନ ଉଡ଼ାଣ ଅବତରଣ କରିବା ଅଭ୍ୟାସ ଆରମ୍ଭ ହୋଇସାରିଛି। ଆକାଶରେ ମିରାଜ, ରାଫେଲ, ସୁଖୋଇ, ଜାଗୁଆର ଭଳି ଲଢୁଆ ବିମାନର ଗର୍ଜନ ଶୁଣିବାକୁ ମିଳୁଛି, ଯାହା ପୁରା ଅଞ୍ଚଳ ଥରାଇ ଦେଉଛି। ତେଣୁ ଏବେଠୁ ଯଦି ଇଏ ଅବସ୍ଥା ଏମିତି, ଆଗକୁ ଯଦି ଏମାନେ ପୁରା ପରାକ୍ରମକୁ ଆସିଯିବେ ବା ଆକ୍ରମଣାତ୍ମକ ଢଙ୍ଗକୁ ଆସିଯିବେ, ତେବେ ପାକିସ୍ତାନର କ'ଣ ଯେ ଅବସ୍ଥା ହେବ ଏଇଥିରୁ ଅନୁମାନ କରିହେଉଛି। ପାଖାପାଖି 3.5 କିଲୋମିଟର ଲମ୍ବା ଏହି
लाओ ना भाई, कौन है? तुम कहाँ बना रहे हो?
ରାସ୍ତାରେ ଲଢୁଆ ବିମାନର ପରାକ୍ରମ ଆରମ୍ଭ ହୋଇଯାଇଛି। ଯଦି ଯୁଦ୍ଧ ଭଳି ସ୍ଥିତି ଉପୁଜେ ଆଉ ଏହି ଏକ୍ସପ୍ରେସ we, ଯୋଉ ଗଙ୍ଗା ଏକ୍ସପ୍ରେସ we କୁହାଯାଉଛି ଶାହଜହାନପୁର, ଏଇଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହେବ। ଏଇଠାରୁ ହିଁ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରିବେ ଆଉ ଅବତରଣ କରିବେ। ଯେହେତୁ ଏହା ଦୀର୍ଘ କିଲୋମିଟର ରହିଛି, ଏ ଉଡ଼ାଣ ପଥ ପାଖାପାଖି 3.5 କିଲୋମିଟର ରହିଛି, ତେଣୁ ଏଇଠାରୁ ହିଁ ସୁବିଧା ହେବ ଇଏ ଶକ୍ତିଶାଳୀ ଯୁଦ୍ଧ ବିମାନ ଗୁଡ଼ିକ ପରାକ୍ରମ ଦେଖାଇବା ପାଇଁ ବା ଏଇଠାରୁ ଉଡ଼ାଣ ଭରିବା ପାଇଁ, ଅବତରଣ କରିବା ପାଇଁ ସୁବିଧା ହେବ ବୋଲି ଇଏ ସୂଚନା ମଧ୍ୟ ରହିଛି।
हाँ, उतर उतर तो रहे लोग।
ତେବେ ଏଠି ଯୁଦ୍ଧାଭ୍ୟାସ ଆଉ ପରାକ୍ରମ ଦେଖାଇବା ପଛରେ ମଧ୍ୟ କିଛି ଗୁଡ଼ିଏ ତଥ୍ୟ ରହିଛି। ଯଦି ଆଲୋଚନା କରିବା, ଉତ୍ତରପ୍ରଦେଶର ଇଏ ଯୋଉ ଗଙ୍ଗା ଏକ୍ସପ୍ରେସ we ରହିଛି, ଇଏ ଉତ୍ତରପ୍ରଦେଶର ଚତୁର୍ଥ ଏକ୍ସପ୍ରେସ we, ଆଉ ଯୋଉଠି ଦୀର୍ଘ କିଲୋମିଟର
इधर देखना, पीछे आ तो नहीं रहे कौन।
ରାସ୍ତା ମିଳିଯାଏ ଏମାନଙ୍କୁ ପରାକ୍ରମ ଦେଖାଇବା ପାଇଁ। ତେବେ ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଇଏ ପହଲଗାମ ଆକ୍ରମଣ ପରେ ପରେ ଆମେ ଯେତେବେଳେ ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ ବା ପଦକ୍ଷେପକୁ ଦେଖୁଛୁ, ତାରି ଭିତରେ ଉତ୍ତରପ୍ରଦେଶର ଶାହଜହାନପୁରରେ ଇଏ ଲଢୁଆ ବିମାନର ଶକ୍ତି ପ୍ରଦର୍ଶନ, ଏହାକୁ ଆପଣ କେମିତି ଦେଖୁଛନ୍ତି?
କନକ ଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆପଣ ଯଦି ଟିକେ ଆଜିଠୁ 10 ବର୍ଷ ତଳକୁ ପଛକୁ ଚାଲିଯିବେ, 2015ରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ୟମୁନା ଏକ୍ସପ୍ରେସରେ ନିଜର ମିରାଜ 2000କୁ ଲ୍ୟାଣ୍ଡ କରିଥିଲା, ଟେକ୍ ଅଫ୍ ବି କରିଥିଲା। ତାପରେ ମିରାଜ 2000 ପରେ ସୁ-30, ତାପରେ C-130, ଏଇ ଜାହାଜ ଗୁଡ଼ିକ ସେଇ ଏକ୍ସପ୍ରେସ ୱେରେ ଲ୍ୟାଣ୍ଡ ଆଣ୍ଡ ଟେକ୍ ଅଫ୍ କରିଛନ୍ତି, ପ୍ରାକ୍ଟିସ କରାଯାଇଛି। 2015ରେ କରାହେଇଥିଲା ପ୍ରଥମ ଥର, ତାପରେ 16ରେ କରାହେଇଥିଲା, 17ରେ କରାହେଇଥିଲା। ଏଇଟା ଗୋଟେ ପ୍ରାକ୍ଟିସ ସେଥିପାଇଁ କରାଯାଏ, ଯଦି ବାଇଚାନ୍ସ କୌଣସି କାରଣରୁ ଆମର ନିୟର ବାଇ ଏୟାରବେସ୍ ଅଚଳ ହେଇଯାଏ ବା କୌଣସି ତାର ATC tower ଅଚଳ ହେଇଯାଏ ବା ରନୱେ not available ହେଇଯାଏ, ସେଇ ପରିପ୍ରେକ୍ଷୀରେ ବା ସେଇ ଏମର୍ଜେନ୍ସିକୁ ହ୍ୟାଣ୍ଡେଲ କରିବା ପାଇଁ ଏଇ ଯୋଉ ଏକ୍ସପ୍ରେସ ହାଇୱେରେ ଲ୍ୟାଣ୍ଡ ଆଣ୍ଡ ଟେକ୍ ଅଫ୍ ର ପ୍ରୋଭିଜନ କରାଯାଏ। ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ଫାଇଟର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ପାଇଁ 3 କିଲୋମିଟରରୁ 4 କିଲୋମିଟର ଲେନ୍ଥ, ସାଧାରଣ ଭାବେ ଫାଇଟର ଟ୍ରାନ୍ସପୋର୍ଟ ପାଇଁ ଯଦି କରାଯାଏ, 3 କିଲୋମିଟର ଲେନ୍ଥ ଦରକାର। ତେଣୁ ସେଇ ହିସାବରେ ଯମୁନା ଏକ୍ସପ୍ରେସରେ ଯୋଉ ଷ୍ଟ୍ରିପ୍, ଯୋଉ ରାସ୍ତା ବନାହେଇଛି, ସେଥିରେ ଏଇ ଲମ୍ବା ଯୋଉ ରାସ୍ତାଟା ସେଇ ଲ୍ୟାଣ୍ଡିଂ ପାଇଁ ବି ସୁଟେବୁଲ କରାହେଇକି ବନାଯାଇଛି। ଏଭଳିଆ ଭାରତରେ ଆହୁରି କେବଳ ଯମୁନା ଏକ୍ସପ୍ରେସ ନୁହଁ, ଅନ୍ୟ ଜାଗାରେ ବି ଅଛି, ରାଜସ୍ଥାନରେ ବି ଅଛି। ତେଣୁ ସେଇ ପ୍ରାକ୍ଟିସଟା ସବୁ ପାଇଲଟ ମାନଙ୍କୁ, ସେ ଫାଇଟର ପାଇଲଟ ହୁଅନ୍ତୁ ବା ଟ୍ରାନ୍ସପୋର୍ଟ ପାଇଲଟ ହୁଅନ୍ତୁ, ଦିଆଯାଏ। ଯେହେତୁ ଆପଣ ଆଜି ସେଇଟାକୁ ଦେଖୁଛନ୍ତି, ଆଜି ସକାଳ 6:40ରେ ଆମର ଏୟାରକ୍ରାଫ୍ଟ ମାନେ ପ୍ରାକ୍ଟିସ କରୁଛନ୍ତି, ଆଉ ଯେହେତୁ ପହଲଗାମର ଏଇ ଇନସିଡେଣ୍ଟଟା ହେଇଛି, ତେଣୁ ଆମେ ଏଇଟା ବର୍ତ୍ତମାନ ଗୋଟେ ନ୍ୟାସନାଲ ଇମ୍ପୋର୍ଟାନ୍ସ ଭଳିଆ ଲାଗୁଛି। କିନ୍ତୁ ଏଇଟା ରେଗୁଲାର ପ୍ରାକ୍ଟିସ। କିନ୍ତୁ ଯେହେତୁ ଆମେ ପ୍ରାକ୍ଟିସ ଏମର୍ଜେନ୍ସି ପାଇଁ ବି ପ୍ରାକ୍ଟିସ କରାଯାଉଛି, ତେଣୁ ଏଇଟା ରେଗୁଲାର ପ୍ରାକ୍ଟିସ ସହିତ ଆମର ଯୋଉ ଷ୍ଟ୍ରାଇକ୍ ବା ଯୋଉ ପଦକ୍ଷେପ ଭାରତୀୟ ବାୟୁସେନାକୁ ନେବା ପାଇଁ ପଡିବ, ତାର ଗୋଟେ ଅଂଶ। ତେଣୁ emergency landing and take off using runway is also one of such exigencies we have to practice for, because ଯେତେବେଳେ ଯଦି ମନେ କରନ୍ତୁ ଷ୍ଟ୍ରାଇକ୍ କଲା ପରେ ରିଟର୍ନ କଲା ବେଳେ ଆମର air base not available ବା ଏୟାର ଟାୱାର ବା ଏୟାର ଟ୍ରାଫିକ ଟାୱାର ଯଦି ଆଭେଲେବଲ ନ ହୁଏ, ତାହେଲେ ସେ ଏଇ ଏମର୍ଜେନ୍ସିରେ ଆମେ ହାଇୱେକୁ ୟୁଜ କରି ଲ୍ୟାଣ୍ଡିଂ ବା ଟେକ୍ ଅଫ୍ କରିପାରିବା।
ନିହାତି ରୂପେ ଯାହା ଆପଣ କହୁଛନ୍ତି ସାର୍ ଯେ ଯଦି କୌଣସି ଜରୁରୀକାଳୀନ ଅବତରଣ କରିବାକୁ ପଡ଼େ, ତେବେ ଶାହଜହାନପୁର ଏଇ ଯେଉଁ ଗଙ୍ଗା ଏକ୍ସପ୍ରେସ୍ we ରହିଛି, ଯେହେତୁ ଲମ୍ବା ରାସ୍ତା ରହିଛି, ଏଠି ସୁବିଧା ହେବ ଜାହାଜ ଗୁଡ଼ିକ ଅବତରଣ କରିବା ପାଇଁ ବା ଟେକ୍ ଅପ୍ କରିବା ପାଇଁ। କିନ୍ତୁ ସାର୍, ଗୋଟେ କଥା ଯେ ଯେତେବେଳେ ପହଲଗାମ ଆତଙ୍କୀ ଆକ୍ରମଣକୁ ଦେଖନ୍ତୁ, ପାଖାପାଖି ସପ୍ତାହେ ବିତି ସାରିଛି, ତାରି ଭିତରେ ଯେତେବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପାକିସ୍ତାନଠୁ ଆତଙ୍କୀଠୁ ଏଥର ପ୍ରତିଶୋଧ ନିଆଯାଉ, ତାରି ଭିତରେ ଉତ୍ତରପ୍ରଦେଶର ଶାହଜହାନପୁର ଏଠୁ ଏଇ ଲଢୁଆ ବିମାନ ଗୁଡ଼ିକ ଶକ୍ତି ପ୍ରଦର୍ଶନ କରିବା ପଛର କାରଣ କ'ଣ ହୋଇପାରେ?
ନାଇଁ, ଏ ଆପଣମାନେ ଦର୍ଶକ ମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯୋଉ ଲ୍ୟାଣ୍ଡିଂ ବା ଟେକ୍ ଅଫ୍ ହଉଛି, ଏଥିରେ କୌଣସି ଶକ୍ତି ପ୍ରଦର୍ଶନର ମାନେ କିଛି ମାନେ ତା ମିନିଂ ନାହିଁ। ଏଥିରେ ଶକ୍ତି ପ୍ରଦର୍ଶନ କିଛି କରାଯାଉନି। ଏଟା ଖାଲି କେବଳ ଗୋଟେ ପ୍ରାକ୍ଟିସ କରାଯାଉଛି, କିଛି ଏମର୍ଜେନ୍ସି ହେଲେ ସେଟାକୁ ହ୍ୟାଣ୍ଡେଲ କରିବା ପାଇଁ। ଆଉ ଯେତେବେଳେ ଆଉ ଆପଣମାନଙ୍କୁ ବା ଦର୍ଶକ ମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏଇ ରନୱେ ସେଇ ପର୍ପସରେ ହିଁ ବିଲ୍ଡ କରାଯାଇଛି। ସେତିକି ଲେନ୍ଥ ର ରନୱେ ସେଇ ପର୍ପସ ପାଇଁ ହିଁ ବିଲ୍ଡ କରାଯାଇଛି ଟୁ ହ୍ୟାଣ୍ଡେଲ ସଚ୍ ଏମର୍ଜେନ୍ସି। ହଁ, ବର୍ତ୍ତମାନ ଯେହେତୁ ପହଲଗାଁର ଇଭେଣ୍ଟ ବା ପହଲଗାଁର ଟେରରିଷ୍ଟ ଆଟାକ୍ ହେଇଛି, ତେଣୁ ତାର ଗୋଟେ ଇମ୍ପୋର୍ଟାନ୍ସ ବଢି ଯାଇଛି। କିନ୍ତୁ ଏଇ ପ୍ରାକ୍ଟିସଟା ପାର୍ଟ ଅଫ the plan. ଏଇଟା ହଉଛି ଯେତେବେଳେ ଆମର କୌଣସି ୱାର ଗେମିଂ ଏକ୍ସରସାଇଜ ହୁଏ ବା ୱାର ପ୍ଲାନ ଆକ୍ଟିଭେଟ କରାଯାଏ ବା କୌଣସି ଏମର୍ଜେନ୍ସି ପ୍ଲାନକୁ ଏକ୍ଜିକ୍ୟୁଟ କରାଯାଏ, ଏଇ landing on this expressway is part of that plan. So ଆପଣମାନେ ଏଟାକୁ ଅନ୍ୟଥା ଭାବିବେନି ଯେ ଆମେ ପାକିସ୍ତାନକୁ ଡରାଇବା ପାଇଁ କରୁଛୁ। ନାହିଁ, ଆମେ ଆମ ପାଇଲଟ ମାନଙ୍କୁ କେମିତି ସେଫଲି ଲ୍ୟାଣ୍ଡ କରେଇବୁ ଆଫ୍ଟର ଏନି ଏକ୍ସିଜେନ୍ସି ବା ଟେକ୍ ଅଫ୍, ଯଦି ରନୱେ ଆଭେଲେବଲ ନାହିଁ, ରନୱେ ଯଦି ନ ମନେ କରନ୍ତୁ କୋଉ ଏୟାରବେସରେ ରନୱେ ଆଭେଲେବଲ ନାହିଁ, ଟେକ୍ ଅଫ୍ ଅଫ୍ ଲ୍ୟାଣ୍ଡିଂ କରିବା ପାଇଁ ବ୍ୟବହାର କରାଯାଏ। ଆଉ ଯେତେବେଳେ ଷ୍ଟ୍ରାଇକ୍
ସାର୍, ଠିକ ଅଛି, ଯଦିଓ ଆପଣ କହୁଥିଲେ ଯେ ଇଏ ଏକ୍ସପ୍ରେସ୍ ୱେର ପରୀକ୍ଷଣ କରାଯାଉଛି ଆଉ ଯାହାର କିଛି ସମ୍ପୃକ୍ତି ଏପଟେ ଶକ୍ତି ପ୍ରଦର୍ଶନ ବା ଏପଟେ ପାକିସ୍ତାନୀଙ୍କୁ ଭୟଭୀତ କରିବା ଭଳି କିଛି ସ୍ଥିତି ନାହିଁ, କିନ୍ତୁ ଏ ସବୁ ଭିତରେ ଏପଟେ ଆମର ଯୁଦ୍ଧ ବିମାନ ଏବଂ ଯେଉଁ ସେନା ରହିଛନ୍ତି, ବାୟୁସେନାରେ ଯେଉଁମାନେ ଆମର ପାଇଲଟ ମାନେ ରହିଛନ୍ତି, ଏପରି ପରିସ୍ଥିତିରେ ସେମାନଙ୍କୁ ପ୍ରସ୍ତୁତ କରି ରଖିବାର କେତେ ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର ପାଇଲଟ ମାନଙ୍କର ଗୋଟେ ବେସ୍ ରୁ ଅନ୍ୟ ବେସ୍ କୁ ରୋଟେସନ ହୁଏ। ସେ ଗୋଟେ ଜାହାଜରୁ ଅନ୍ୟ ଜାହାଜରେ ତାଙ୍କର ଅପଗ୍ରେଡେସନ, ସ୍କିଲ୍ ଟ୍ରେନିଂ ଏସବୁ ପ୍ରାକ୍ଟିସ କରାଯାଏ। ଯେହେତୁ ସେମାନଙ୍କୁ ଏଇ ପ୍ରାକ୍ଟିସଟା ବି ନିହାତି ଦରକାର, ପାର୍ଟ ଅଫ that exercise. ତେଣୁ ସେଇ ପ୍ରାକ୍ଟିସ କରିବାଟା ତାଙ୍କର ଆପଣ କହିପାରିବେ ଯେ ତାଙ୍କର ସିଲେବସ ବା ତାଙ୍କର ରେଗୁଲାର ଡ୍ରିଲରେ ଅଛି। ତେଣୁ ଏଇ ପ୍ରାକ୍ଟିସ ନହେଲେ ଯଦି କୌଣସି ଇଭେଣ୍ଚୁଆଲିଟି ହବ, ତାହେଲେ ଆମର ଜାହାଜ ବା ପାଇଲଟ ଦୁଇ ଜଣଙ୍କ ପାଇଁ ବି ଏଇଟା ବିପଦଗ୍ରସ୍ତ। ତେଣୁ ଏଇ ବିପଦଟାକୁ ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଏଭଳି ବିପଦ ନ ଆସୁ। ତେଣୁ ସବୁ ପାଇଲଟ ଦକ୍ଷତାର ସହିତ ଏଇ ଏମର୍ଜେନ୍ସିକୁ ଯେମିତି ହ୍ୟାଣ୍ଡେଲ କରିପାରିବେ, ସେଇଥିପାଇଁ ସେମାନଙ୍କର ପ୍ରାକ୍ଟିସ ନିଶ୍ଚିତ ଆବଶ୍ୟକ ଏବଂ ସେଇଟା ଏୟାରଫୋର୍ସ ରେଗୁଲାରଲି କରୁଛି। 2016ରେ ବି କରିଥିଲା, 17ରେ ବି କରିଥିଲା, ମଝିରେ 2022ରେ ବି କରାହେଇଛି। କାରଣ 20-21ରେ କୋଭିଡ ଯୋଗୁଁ ପ୍ରାୟ କରାହେଇନଥିଲା, ମୋର ମନେ ପଡୁନାହିଁ, କିନ୍ତୁ 22ରେ କରାହେଇଛି। ତେଣୁ ଯେତେବେଳେ ନୂଆ ପାଇଲଟ, କୌଣସି ନୂଆ ପାଇଲଟ ମାନେ କୌଣସି ବେସ୍ରୁ ଅନ୍ୟ ବେସ୍ରୁ ଗୋଟେ ଟ୍ରାନ୍ସଫର ହେବେ, ସେମାନେ ଗୋଟେ ନୂଆ ଜାଗାକୁ ଆସିବେ, ତେଣୁ ତାଙ୍କୁ ପ୍ରାକ୍ଟିସ ବି ଦରକାର। ତେଣୁ ସେମାନେ ଏଇ ପ୍ରାକ୍ଟିସଟା ନିଶ୍ଚିତ ଭାବରେ କରାଯାଏ ସବୁ ପାଇଲଟ ମାନଙ୍କୁ, ଯୋଉମାନେ ଫାଇଟର ଆଣ୍ଡ ଟ୍ରାନ୍ସପୋର୍ଟ ସ୍ପେଶାଲି, କାରଣ ହେଲିକପ୍ଟର ତ ବହୁତ ଜାଗାରେ ଓହ୍ଲେଇ ପାରିବ, କିନ୍ତୁ ଫାଇଟର ଟ୍ରାନ୍ସପୋର୍ଟ ସବୁ ଜାଗାରେ ତ ଲ୍ୟାଣ୍ଡ କରିପାରିବନି, ତା ପାଇଁ ସ୍ପେଶାଲ ଷ୍ଟ୍ରିପ୍ ଦରକାର। ସେଇଥିପାଇଁ ଏଇ ପ୍ରାକ୍ଟିସ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ସାର୍, ଆଉ ଗୋଟେ କଥା, ଏ କଥା ମଧ୍ୟ ଯାହା ଶାହଜାହାନପୁର ଏଇ ଯୋଉ ଗଙ୍ଗା ଏକ୍ସପ୍ରେସ ୱେକୁ ନେଇ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ରାତିରେ ଅବତରଣ କରିବା ପାଇଁ ଏଇ ଯୋଉ ରାସ୍ତାଟି ରହିଛି, ଇଏ କ୍ଷମତା ଅଧିକ ତାର, ରାତି ସମୟରେ ଗୋଟେ ଯୁଦ୍ଧ ବିମାନ ଚାହିଁଲେ ବା ବିମାନଟି ଚାହିଁଲେ ଏଠି ଜରୁରୀକାଳୀନ ଅବତରଣ କରିପାରିବ। ଇଏ କେତେ ଗୁରୁତ୍ୱ ରଖୁଛି?
ନାଇଁ, ଆକ୍ଚୁଆଲି କଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ବା ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯୋଉ ଏକ୍ସପ୍ରେସ ବନାଯାଇଛି, ସେଥିରେ କିଛି ଉଦ୍ଦେଶ୍ୟ ନିହିତ ଅଛି। କାରଣ ଆମେ ଆମର ଏୟାର ଦେଶରେ ଆମ ଏୟାରଫୋର୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛୁ। ଏୟାରଫୋର୍ସକୁ ସାରା ପ୍ରତ୍ୟେକ ଏମର୍ଜେନ୍ସିକୁ ହ୍ୟାଣ୍ଡେଲ କରିବା ପାଇଁ ପଡିବ। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇଭଳିଆ ଫାସିଲିଟି। ସେଇଥିପାଇଁ କେବଳ ଆଜିଠୁ ଦେଖନ୍ତୁ, 2025ରେ ଆମେ କଥାବାର୍ତ୍ତା ହଉଛୁ, କିନ୍ତୁ ପ୍ରଥମ ଲ୍ୟାଣ୍ଡିଂ ହେଇଥିଲା 2015ରେ। ତେଣୁ ଏଇ 2015ରେ Yamuna Express first express in India, ଯୋଉଟା ଏଇ ଫାଇଟର ଆଣ୍ଡ ଟ୍ରାନ୍ସପୋର୍ଟ ଲ୍ୟାଣ୍ଡିଂକୁ ହ୍ୟାଣ୍ଡେଲ କରୁଥିଲା। ତାପରେ ଆମେ ଆହୁରି ଚାରିଟା ଏକ୍ସପ୍ରେସ ୱେରେ ଏଇ ଫାସିଲିଟି କ୍ରିଏଟ କରୁଛୁ। କାହିଁକି ନା ଦେଖନ୍ତୁ, ଶତ୍ରୁ, ଆମର ଯୋଉ ଶତ୍ରୁ ଏନିମି, ସେ କଣ କରିବ? ରେଗୁଲାର ଏରୋଡ୍ରମ ବା ଏୟାରଫିଲ୍ଡ, ଏୟାରଫୋର୍ସ ଯୋଉ ଏୟାରଫିଲ୍ଡକୁ ଆଟାକ୍ କରିବ, ରନୱେକୁ ଡ୍ୟାମେଜ କରିବ, କିନ୍ତୁ ରୋଡକୁ ତ ସେ ଡ୍ୟାମେଜ କରିବା ପାଇଁ ଚେଷ୍ଟା ପ୍ରଥମେ କରିବ ନାହିଁ। ପ୍ରଥମେ ସେ ରେଗୁଲାର ଏୟାରଫିଲ୍ଡକୁ ଡ୍ୟାମେଜ କରିବ। ତେଣୁ ଯଦି ରେଗୁଲାର ଏୟାରଫିଲ୍ଡ ଡ୍ୟାମେଜ ହେଇଗଲା, ତାହେଲେ କଣ ଆକ୍ସନ ବନ୍ଦ କରିଦିଆହବ? ସେଇଥିପାଇଁ ଏଇ ଯୋଉ ଏକ୍ସପ୍ରେସ ୱେରେ night landing, night take off facility ବି କ୍ରିଏଟ କରାଯାଏ ଆଉ ନିୟର ବାଇ ଏୟାର ବେସ୍ ରୁ ଲୋକ ଆସିକି ସେଠି ସେମାନେ ଟେମ୍ପୋରାରୀ ଏୟାର ଟ୍ରାଫିକ କଣ୍ଟ୍ରୋଲ ସେମାନେ ବସାଇଥାନ୍ତି ଏବଂ ସେଇଠୁ ମାନେ ଆକ୍ସନ ଷ୍ଟାର୍ଟ କରିପାରନ୍ତି।
କିନ୍ତୁ ସାର୍, ଆଉ ଗୋଟେ କଥା, ଆମେ ଟିକେ ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଆପଣଙ୍କର ମତାମତ ଚାହିଁବୁ ଯେ ଯେତେବେଳେ ଏଭଳି ପରିସ୍ଥିତିରେ ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି ଯେ चुन चुन कर बदला लिया जाएगा, ଏଭଳି ପରିସ୍ଥିତିରେ ଆକାଶ, ଜଳ, ସ୍ଥଳ ସବୁ କ୍ଷେତ୍ରରେ ଭାରତ କେତେ ପ୍ରସ୍ତୁତ ପାକିସ୍ତାନକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ, ମୁଁ ଯୋଉ ସୋସିଆଲ ମିଡିଆ ବା ଆମର ନର୍ମାଲ ଇନଫର୍ମେସନ ମେଥଡ୍ସରେ, ପ୍ରିଣ୍ଟ ମିଡିଆରେ ବା ଅନ୍ୟ ଆଡେ ଯେତିକି ଡେଟା ଅଛି, ସେଇ ଡେଟା ଆପଣମାନେ ବି ଜାଣିଥିବେ ଯେ ଭାରତର ସାମରିକ ଶକ୍ତି ପାକିସ୍ତାନଠୁ 2ରୁ 3 ଗୁଣା ଅଧିକ। ଆଉ ତେଣୁ ପାକିସ୍ତାନର ଶକ୍ତି ଭାରତ ତୁଳନାରେ ବହୁତ କମ। ତେଣୁ ଆମେ କିନ୍ତୁ ମୋର ଆସେସମେଣ୍ଟ ଯେ ଏଇଟା ଆମେ ରେଗୁଲାର ୱାର ତ ହବ ନାହିଁ, କାରଣ चुन चुन कर मारेंगे, लेकिन ये कोई नहीं बोला कि लड़ेंगे, लड़ाई करेंगे। तो चुन चुन कर मारेंगे मतलब जो टेररिस्ट है और उनके जो सपोर्ट करने वाले, उनको चुन चुन कर मारेंगे। यही स्टेटमेंट पीएम ने 24 तारीख को, ଆମର ପ୍ରଧାନମନ୍ତ୍ରୀ 24 ତାରିଖକୁ ମଧୁବନୀ ବିହାରରୁ କହିଥିଲେ। ଗତକାଲି ଆମର ହୋମ ମିନିଷ୍ଟର ବି ଗତକାଲି କହିଛନ୍ତି। ତେଣୁ ଆପଣମାନେ ଜାଣିବେ ଯେ ଯୋଉ ଆକ୍ଟିଭିଟିଟା ଏଇ ଭାରତ ନବ, ତାର ଆକ୍ଟିଭିଟିର ଯୋଉ କଣ୍ଟୁରଟା ଡିସାଇଡ କରିଦିଆହେଇଛି। କଣ୍ଟୁର ମାନେ ଆପଣ କହିପାରିବେ ଯେ ତାର କୋଉ ପରିସୀମା ଭିତରେ କରାଯିବ। ତେଣୁ ଯେହେତୁ ଆମେ ଟେରରିଷ୍ଟ ମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଚାହୁଁଛୁ, ଆମେ ଫୁଲ ସ୍କେଲ ୱାର, ଏଟା ମୋ ନିଜ ମତ, ଆମେ ଫୁଲ ସ୍କେଲ ୱାରକୁ ନିଶ୍ଚିତ ଭାବରେ ଯିବୁ ନାହିଁ। ତେଣୁ ଆମେ ଗୋଟେ below the threshold, full scale war ଯୋଉ ଥ୍ରେସୋଲ୍ଡର ତଳେ ରହି ଆମେ ଆମର ଟେରରିଷ୍ଟ ମାନଙ୍କୁ ଏବଂ ଟେରରିଷ୍ଟ ହ୍ୟାଣ୍ଡଲର ମାନଙ୍କୁ ଆମେ ତାଙ୍କୁ ହ୍ୟାଣ୍ଡେଲ କରିବୁ। ତେଣୁ ସେଟା କେମିତି ହ୍ୟାଣ୍ଡେଲ କରିବ, କରାଯିବ, ସେଇଟା ପ୍ରଧାନମନ୍ତ୍ରୀ ସବୁ ସେନାଧ୍ୟକ୍ଷ, Chief of Naval Staff, Indian Air Force ଚିଫକୁ ଖୋଲା ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି ଡିସାଇଡ କରିବା ପାଇଁ, କାରଣ they are the expert on their own subject. ଆଉ ଏଇଟା ବି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, this will be a great example of joint operation, କାରଣ ସମସ୍ତେ ମିଶି କରିକି ଗୋଟେ ଜଏଣ୍ଟ ଅପରେସନ କରାଯିବ। ନିଶ୍ଚିତ ଭାବରେ this operation is not only by Indian Air Force or maybe by Indian Army or Indian Navy. ସମସ୍ତେ ମିଶିକି ଜଏଣ୍ଟ ଅପରେସନ କରିବେ। ଏଇ ଜଏଣ୍ଟ ଅପରେସନ ପ୍ଲାନିଂ ନିଶ୍ଚିତ ଭାବରେ କରାଯାଉଥିବ ଏବଂ ନିଶ୍ଚିତ ଭାବରେ ଏଇ ଅପରେସନ ଗୋଟେ ଆମର ଯୋଉ ମିଶନ, ସବୁ ମିଶନର ଗୋଟେ ଅବଜେକ୍ଟିଭ ଥାଏ, ସେ ମିଶନ ଅବଜେକ୍ଟିଭକୁ ମିଟ୍ କରିବ।
ନିହାତି ରୂପେ ସାର୍, ଏ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଆଗାମୀ ଦିନରେ ଇଏ କ'ଣ ପଦକ୍ଷେପ ଗ୍ରହଣ କରାଯିବ ପାକିସ୍ତାନ ଉପରେ। କିନ୍ତୁ ୟାରି ଭିତରେ ଆମେ ଆଜି ମିଗ ମିରାଜ ର କେମିତି ଶକ୍ତି ପ୍ରଦର୍ଶନ ବା ଇଏ ଲଢୁଆ ବିମାନର ଶବ୍ଦ କେମିତି ଆଜି ପୁରା କମ୍ପୁଛି ଉତ୍ତରପ୍ରଦେଶ ଶାହଜହାନପୁରରେ, ସେ ଚିତ୍ର ମଧ୍ୟ ଦେଖିପାରୁଛୁ।